ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ଶିବୁ ରୋଜି ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆସିଯାଇଛୁ ଜଗତସିଂହପୁର ଜିଲ୍ଲାକୁ। ଆଉ ଏଠି ଆମର ଗୋଟେ ପାଟଣୀ ଗାଁ ବୋଲି ଗୋଟେ ଗାଁ ଅଛି। ସେଠି ଆମର ଦେବୀ ନଦୀ ସାଇଡ଼୍ରେ ଆମର ଅଛନ୍ତି ଧୂଳେଶ୍ୱର ମନ୍ଦିର। ଆଉ ସିଏ ଆମର ପାତାଳ ଫୁଟା ଲିଙ୍ଗ ସେଠୁ ଆମର ଅଛନ୍ତି ମହାଦେବ। ଆଉ ସେଠି ଆମେ ଯିବୁ, ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବୁ। ଆଉ ଆପଣ ବି ସେଇଟା ଦେଖିବେ ଭଲସେ, କେମିତି କ'ଣ ସେ ଜାଗାଟା ହେଇଛି। ସେ ମନ୍ଦିର ବି ଆମର ବାହାଘର ହୁଏ ଆଉ ଭୋଜି ଭାତ ବି ସେଠି ହୁଏ। ଆଉ ସେ ଜାଗା ଆମେ ଯିବା, ଆପଣଙ୍କୁ ଦେଖେଇବୁ। ଯିବା ସେଠିକି। ଦେଖନ୍ତୁ ରୋଜି ପରି କ'ଣ କରୁଛନ୍ତି। ଏଠି ବସିଗଲ କ'ଣ ପାଇଁ? ଦେଖିବା, ଦେଖିକି କୁଆଡ଼େ ଗଲା। ଇରେ ଗୁନୁ, ଖରା ହେଇଛି ବୋଲିକି ଲୁଚିକି ଅଛି। ଗୁନୁ, ଟାଟା କରିଦେ। ସେ ଟାଟା କରିଦେ ଗୁନୁ, ଟାଟା କରିଦେ। କାଢୁନୁ, ସେ ଟାଟା କରିଦବ।
ନୂଆ କରିଦେ ଟାଟା। ଏ ବାପା।
ଲୁଚି ଯାଉଛି, ଲୁଚି ଯାଉଛି। ହଁ, ଆପଣ ଦେଖନ୍ତୁ, ଆମର ସେଇଠି ଅଛନ୍ତି। ଆମେ ସେଇଠି ଯିବୁ। ଆମ ଠାକୁର ଆମର ସେଇଠି ଅଛନ୍ତି ସେ ଜାଗା ଉପରେ। ଆମେ ସେଇଠିକି ଯିବୁ। ସେଇଠି ଆପଣ ଦେଖୁଛନ୍ତି ବଡ଼ ଗଛଟା ଅଛି, ସେଇଠି ଅଛନ୍ତି। ଆମେ ସେଇଠିକି ଯିବୁ। ଏଠି ଆମେ ଏକା ବ୍ରିଜ୍ ଉପରେ ଅଛୁ। ଏଇଟା ଆମର ଦେବୀ ନଦୀ, ଦେଖିପାରୁଥିବେ। ଆମେ ଦେବୀ ନଦୀ ବ୍ରିଜ୍ ଉପରେ ଅଛୁ। ଯିବା ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେ ଜାଗା ସବୁ କେମିତି କ'ଣ। ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଗୁନୁ କେମିତି କାନ୍ଦୁଛି, ଗୁନୁ କେମିତି କାନ୍ଦୁଛି। ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର ପାଖକୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଚାଲିଲୁ। ଏଇଟା ହେଉଛି ଶ୍ରୀ ଧୂଳେଶ୍ୱରାୟ ନମଃ। ୟାର ତାର ମେନ୍ ଗେଟ୍ ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ଗେଟ୍ଟା। ବର୍ତ୍ତମାନ କଳସୀ ବୁଡ଼ା ଚାଲିଛି, କ'ଣ ପାଇଁ ମୁଁ ଜାଣିନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କ'ଣ ତାଙ୍କର ଯାତ୍ରା ଚାଲିଛି, ମୁଁ ଜାଣିନି। ଆସ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ମନ୍ଦିର ପରିସର ଭିତରକୁ ଆମେ ଏଣ୍ଟ୍ରି କଲୁ। ଆସ। ଦେଖିପାରୁଥିବେ ବହୁତ ଏଠି ବି ଭୋଜନର ଆୟୋଜନ ଚାଲିଛି। ହଁ ଆଉ ହଁ ଆଉ ହଁ ଲୋ, ଭୋଜନର କାହାର କ'ଣ ପାଇଁ କଳସୀ ବୁଡ଼ା ହେଉଛି ଆମେ ଜାଣିନୁ। ଠାକୁର ଏପଟେ ଅଛନ୍ତି, ସେ ସେପଟେ ଠିଆ ହେଇଛନ୍ତି, ଆମକୁ ଡାକୁଛନ୍ତି। ଚାଲନ୍ତୁ ଯିବା। ବହୁତ ବହୁତ ଲୋକ ହେଇଗଲେଣି। କେତେ ଲୋକ କଳସୀ ବୁଡ଼େଇବାକୁ ଆସିଯାଇଛନ୍ତି। ଏଠି ମହାଶୟ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଆମେ ଯେଉଁ ମନ୍ଦିରକୁ ଆସିଛୁ, ଏଇଟା ପାତାଳପୁରୀ ମହାଦେବ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଠି ପାତାଳପୁରୀ ମହାଦେବ ଅଛନ୍ତି, ଦେଖିପାରୁଥିବେ। ନାଲା ଅଛି କି ନାହିଁ ଆମେ ଜାଣିନୁ, ଫିର୍ ବି ଆମେ ଭିଡ଼ିଓ କରିଦେଇଛୁ। ଦେଖିପାରୁଥିବେ ଏ ଭିତରେ ମନ୍ଦିର। ଏଠି ବାପ ଝିଅ ଏଠି ଠିଆ ହେଇଛନ୍ତି। ଏ ଭିତରେ ଏଇଠି ଠାକୁର ଅଛନ୍ତି। ମା ବୁଢ଼ୀ ଜାଗୁଳାଇ, ଦେଖିପାରୁଥିବେ ଠାକୁର ଏଇଠି ଅଛନ୍ତି। ପୂଜା ସରିଛି। ଏଇଟା କୋଉଟା? ଏଇଟା ହନୁମାନ ମନ୍ଦିର ଅଛି।
ଏଇଟା ହେଉଛି ରାମ, ସୀତା, ଲକ୍ଷ୍ମଣ। ଏଇଠି ସବୁ ଭାଇ ଭଉଣୀ ତିନି ଜଣ ଯାକ ଅଛନ୍ତି ତାଙ୍କ ପାଖରେ। ରାମ, ସୀତା, ଲକ୍ଷ୍ମଣ ଏଠି ଅଛନ୍ତି। ଏ ଭାଇ ଭଉଣୀ ତିନି ଜଣ, ସେ ଭାଇ ଭଉଣୀ ତିନି ଜଣ ଅଛନ୍ତି। ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି। ତ ମା ବୁଢ଼ୀ ଜାଗୁଳାଇ ଆପଣଙ୍କୁ ଦେଖେଇଲି। ଆଉ କ'ଣ କରୁଛ ଏଠି? ଠିଆ ହେଇଛ? ସେଇଠୁ ଝିଅ ଡରିକି ଗଲାନି ଭିତରକୁ। ସେଠି କଳସୀ ବୁଡ଼ଉଛନ୍ତି ନା, ଦେଖିପାରୁଥିବେ ଆଉ ଲୋକେସନଟା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମନ୍ଦିରର ବାହାର ଦୃଶ୍ୟ ସବୁ କେମିତି ହେଇଛି ସବୁ। ଏଠି ଆମର କଳସ ବୁଡ଼ା ଚାଲିଛି। କଳସ ଗୁଡ଼ା କ'ଣ ଯଜ୍ଞ ହବ ବୋଧେ କୋଉଠି ନା? ହେଁ, ଯଜ୍ଞ ସକାଶେ ବୋଧେ କୋଉଠି ଠାକୁରଙ୍କ ପାଖରେ ହବ ବୋଧେ, କଳସ ଗୁଡ଼ାକୁ ଆସିଛନ୍ତି। ଆଉ ସେଠି ଆମର ହୋମ ଚାଲିଛି। ସବୁ ମନ୍ଦିର ତ ଦେଖିଲା ଆପଣଙ୍କୁ ତ ସବୁ ରୋଜି ଆମର ଦେଖେଇ ଦେଇଛି ମନ୍ଦିର। ଅବିକା ଆମେ ମନ୍ଦିର ବାହାରେ ଅଛୁ। କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି, ପବନ ବି ଦଉଛି। ଖରା ଦିନ ଏଇଠି ବଢିଆ ପବନ ଦଉଛି।
ଠାକୁରଙ୍କ ଜାଗାଟା। ଆଉ ଏ ଜାଗାଟା ପୁରା ମାଇଣ୍ଡ ଫ୍ରେଶ୍ ଜାଗାଟା।
ମାଇଣ୍ଡ ଫ୍ରେଶ ଲାଗୁଛି।
ହେଲା, ଖରା ଦିନେ ଏଠି ପଳେଇ ଆସିବୁ ମାନେ ଏତେ ଜୋରେ ପବନ ମାଡ଼ ଯେ ମାନେ ସୀମା ବାହାରେ ପୁରା।
ପାଣି ବି ଟିକେ କମି ଯାଇଛି ନା?
ହଁ।
କାରଣ ଶୀତ ଦିନ ପାଣି କୋଉଠି ଏତେ ଆସିବ?
ଫ୍ରେଣ୍ଡସ୍, ଆମର ଏଠି ଗୋଟେ ଭଲ ଆଉ ଗୋଟେ ଜାଗା ଅଛି, ସେ ଜାଗାଟା ମୁଁ ତୁମକୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଆମର ଯେତିକି ପାଣି ଅଛି ଏଠି, ଏପଟେ ଏଠି ଆରି ଭିତରେ ଆମର ଗୋଟେ ବଡ଼ ଆଗରୁ, ଏବେ ତ ଆଉ କାହିଁ ସେ କଇଁଚ ଦେଖାଯାଉନି, ବଡ଼ କଇଁଚ ଏଠି ଆଗରୁ ରହୁଥିଲେ। ସେ କଇଁଚ ବର୍ଷକୁ ଥରେ ବାହାରନ୍ତି, ବର୍ଷକୁ ଥରେ ବାହାରନ୍ତି। ତାଙ୍କୁ ଦିଆ ହୁଏ, ତାଙ୍କ ପାଖରେ ଭୋଗ ଦିଆ ହୁଏ ତାଙ୍କ ପାଖରେ। ଏବେ ଆଉ ସେ କଇଁଚ କାହିଁ ବାହାରୁନାହାନ୍ତି। ପାଣି ବି ଶୁଖିଗଲାଣି, ବେଶୀ ନାହିଁ ପାଣି। ଆଗରୁ ଏ ପଥର ଅଧା ଯାଇଥିଲା ପାଣି, ନାହାନ୍ତି। ଏଠି ଭଲ ମାନେ ଅଛି, ଆହୁରି ଦୁନିଆ କଥା ଅଛି। ଯେହେତୁ ସବୁ ଲୋକ ଅଛନ୍ତି ସବୁ ବ୍ୟସ୍ତରେ, ନହେଲେ ନନାଙ୍କୁ ପଚାରି ବୁଝିଥାନ୍ତି ସବୁ ମନ୍ଦିର ବିଷୟରେ। ନନା ସବୁ ବ୍ୟସ୍ତ ଅଛନ୍ତି। ସେଠି ଆମର ତ କଳସ ବୁଡ଼ା ଚାଲିଛି। ଆଉ ଦେଖିବା ରୋଜିର ପରୀର କୁଆଡ଼େ ଗଲେ। ରୋଜି ପରି ଯାଇକି ସେ ପୁରା ଉପରେ ଯାଇ ମାଇଲେଣି। ତାହେଲେ ଦେଖିବା ତାଙ୍କ ପାଖକୁ ଯିବା। କୁଆଡ଼େ ଗଲ ବେ? ହାଁ, ହଁ ହଁ, ନମ କରିଦେ ଗୁନୁ, ନମ କରିଦେ, ଯାଇକି ନମ କରିଦେ, ନମ କରିଦେ ସେଇଠି। ହଉ ଲୋ। ଦେଖନ୍ତୁ, ଆମର ଏଠି ଅଛନ୍ତି
ବେଲଗଛ।
ବେଲ ଗଛ ମୂଳେ ଅଛନ୍ତି ଆମର। ଭଲ ଲାଗୁଛି ନୁହଁ ଜାଗାଟା?
ପୁରା ଖରା ଟିକେ ଦେଖିବାକୁ ପାଇବନି ଏଠି।
ଖରା ଦେଖିବା ପାଇବନି, ସଦାବେଳେ ଏ ଜାଗାଟା ଥଣ୍ଡା।
ସବୁବେଳେ ମହାଦେବ କଣ ପାଇଁ ଏମିତିଆ ଜାଗାରେ ବାହାରନ୍ତି?
ହୁଁ?
ସବୁବେଳେ କୋଉ ଜଙ୍ଗଲ ଭିତରେ, କୋଉ ପାହାଡ଼ ଉପରେ, ନଦୀ କୂଳରେ, କୋଉ ପାତାଳ ତଳୁ ଏମିତି ବାହାରନ୍ତି।
ନଦୀ କୂଳରେ, ଦେଖନ୍ତୁ, ଆମେ କେତେ ଉପରେ ଅଛୁ, ପାଣି ଯାଇକି ସେଠି। ଭଲ ଲାଗୁଛି ନୁହଁ? ଏ ଯେଉଁ ଘରଟା ଦେଖିଲେ, ଏ ଘରେ ଆମର ସବୁ ଭୋଜି ଭାତ ହେଲା କି କ'ଣ ହେଲା, ସବୁ ରୋଷେଇବାସ ହୁଏ। ଏଇଟା ବଡ଼ ବର ଗଛଟା। ଆଉ ଗୋଟେ ଜାଗା ଦେଖାଉଛି ଯେଉଁଠି ଆମର ସବୁ ମଣ୍ଡପର ବାହାଘର ହୁଏ। ମନ୍ଦିରର ମଣ୍ଡପଟେ ଅଛି, କାମ ଚାଲିଛି। ସେଇ ଘରଟା ଦେଖିପାରୁଥିବେ, ଏଇଟା ମଣ୍ଡପଟା। ବାହାଘର ଫାହାଘର ହେଲେ ସେଇଠି ହୁଏ ଆମର। ଏଠି ରୋଷେଇ ଚାଲିଛି। ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଷ୍ଟାଇଲ ଚାଲି ଟିକେ ଦେଖ ଟିକେ ତା ଚାଲି। ଏ ଚୁପ୍, ସିଆଡ଼େ କୁଆଡ଼େ?
ଯିବା ତଳକୁ ପଳେଇବା ଟିକେ।
ଛୋଟ ଛୁଆ ଦୁଇଟା ଆସିଛନ୍ତି, ବୁଲୁଛନ୍ତି। ଟାଟା କରିଦିଅ, ଟାଟା କରିଦିଅ। ଏ ଆମ ଗୁନୁ ଆସିଲାଣି ଆଡ଼େ। ଧୀରେ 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 ଧୀରେ। ଏବେ ସେଇ ବ୍ରିଜ୍ ଉପରେ ଠିଆ ହେଇକି ମୁଁ କହୁଥିଲି। ଗୁନୁ ଯା ନା। ହଁ, ଧ। ତ ସେଇଠି ବସେଇ ଦେ, ସେଇଠି ବସ। ଏ ରୋଜି, କ'ଣ କହ?
ଫ୍ରେଣ୍ଡସ୍, ଏ ଜାଗାଟି ବହୁତ ଭଲ ଲାଗୁଛି। ଚାହିଁବେ ଯଦି ଆପଣମାନେ ଆସିପାରିବେ। କମେଣ୍ଟ ବକ୍ସରେ ଆପଣ ମୋତେ ଏଠି ମାନେ ମେସେଜ୍ କରନ୍ତି, ମୁଁ ଆପଣଙ୍କୁ ଠିକଣାଟା ଜଣେଇଦେବି। ଆପଣ ଏଠିକି ଆସିବେ ଆଉ ବୁଲିକି ଯିବେ। ବହୁତ ଭଲ ଲାଗୁଛି ଏଠି। ଖରା ବି ଟିକେ ଦେଖିବାକୁ ପାଇବେନି। ଆଉ ଖରା ଦିନ ଏଠିକି ଆସିବ ମାନେ ତମକୁ ଘରକୁ ଯିବାକୁ ଇଚ୍ଛା ହେବନି, ଏସି ବି ଦରକାର ନାହିଁ। କହିବ ମୁଁ ଦିନ ରାତି ଏଇଠି ବସିବି, ନ ଖାଇକି ତମେ ଯଦି କହିବ ମୁଁ ପବନ ଖାଇକି ରହିଯିବି ଏଠି। କିନ୍ତୁ ଏମିତିଆ ଜାଗା। ମୁଁ ଖରାଦିନ ଥରେ ଆସିଥିଲି, କିନ୍ତୁ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିନଥିଲୁ। ଖରାଦିନ ଥରେ ଆସିଥିଲି, ପଳେଇଥିଲୁ ସାଙ୍ଗେ ସାଙ୍ଗେ। ଆଉ ଫ୍ରେଣ୍ଡସ୍, ଆଉ ଆଜି ତ ହେଉଛି ସଟରଡେ, ଆଉ ଆଜି ତ ଆଇଁଷ କେହି ଖାଇବେନି, ଯାହା ଯେମିତି ସାଧାରେ କରି ଖାଇବେ। ଆମର ତ କ'ଣ ଘରେ ରୋଷେଇ ହେଇଥିବ, ବୋଉ କ'ଣ କରିଥିବେ ଆମେ ତ ଜାଣିନୁ। ଆମେ ପଳେଇ ଆସିଛୁ ବାହାରିକି, ବୋଉ ତାଙ୍କର କ'ଣ ରୋଷେଇ କରିଥିବେ, ଆମେ ଗଲେ ଘରୁ ଖାଇବୁ। ଆଉ ପାଖରେ ଆମର ଏଇଠି ଘର। କ'ଣ ବା ହେଁ? ଆଉ ଗୁନୁ ଖାଲି ଏଠି ପାହାଚ ଚଢ଼ି ଚଢ଼ିକା ଯାଉଛି। ଚଢ଼ ନା, ଶିଉଳି ଲାଗିଛି। କ'ଣ ବା ଅନେଇଛି, ଦେଖ ଟିକେ ଦେଖ। ଗୁନୁ ମନ୍ଦିର ଭିତରକୁ ଯାଉନି, ଡରୁଛି।
ସାଡ଼େ କ'ଣ ବେ, ଜଙ୍ଗଲ ନା କ'ଣ ସିଆଡ଼େ? ହେଁ, ଆମେ ଜଙ୍ଗଲ ନୁହଁ। ଦେଖନ୍ତୁ ଜାଗାଟା କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ରୋଜି ପରି ସେଠି ବସିଛନ୍ତି। ଭଲ ଲାଗୁନି ରୋଜି ଜାଗାଟା? ହାଁ।
ଭଲ ଲାଗୁଛି। ତଳୁ ଟିକେ ଗଲେ ହୁଅନ୍ତା, ଛୋଟ ଛୁଆଟାକୁ ନେଇକି ସେଠି ସେ ତାପରେ ସେ ବି ଯୋଉ ପିଲା ଚଙ୍ଗ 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 ହଉଛି।
ନା, ଯିବା ନା। ଆଉ
ପିଲା ଆଉ।
ଫ୍ରେଣ୍ଡସ୍, ଆମେ ମନ୍ଦିର ବୁଲାବୁଲି କରି ବାହାରି ପଳେଇଲୁଣୁ। ଆଉ ଆମ ଘର ଏଇଠୁ ଆଉ ଅଳ୍ପ ବାଟ। ଆଉ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖିବୁ ଘରେ ବି କ'ଣ କରୁଛନ୍ତି ଆଜି ଟିକେ କରିଦେବା। ଚାଲ ଯିବା ଘରକୁ। ଫ୍ରେଣ୍ଡସ୍, ଆମେ ବୁଲାବୁଲି କରି ଆସି ଆମ ଘରେ ପହଞ୍ଚିଗଲୁ। ବାକି ବସିଯିବା ଖାଇବାକୁ। ଚାଲ ଖାଇବାଠୁ ଖାଇଦେବା।
ହଉ ଚାଲ।
ଭିଡ଼ିଓ ଏଣ୍ଡ କରିଦେବା ଆଉ ନ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭୁଲ ଭାଲ ଯାହା ଥିବ କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ। ରଖୁଛୁ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।